ଆଜି ଥିଲା ସୁଦଶା ବ୍ରତ, ସେଥିପାଇଁ ମର୍ଣ୍ଣିଂରେ ଉଠିକି ଟିକେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି ପୂଜା ପାଇଁ। ଆଉ ମଝିରେ ଦେଖନ୍ତୁ, ବେବି ଆସିକି କହୁଛି, "ମୋତେ ନେ।" ମୋତେ ଧରିକି ସେ ସୁଇଚଟାକୁ ସେ ଅନ୍ ଅଫ୍ କରିବ, ତାକୁ ସେଇଥିରେ ମଜା। ତ ଆଜି ବହୁତ ଦିନ ପରେ ଶାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଗଲି ଆଉ ଗଲି। ମମି ତ ଉଠିକି ପୂଜା ସାରି ଦେଇଥିଲେ। ମୁଁ ମୋର ବେବିର କାମ ବାମ ସାରିକି ଠାକୁର ଘରୁ ଯାଇକି ଟିକେ ମୁଣ୍ଡିଆ ମାରିକି ଆସିଲି। ମା ଲକ୍ଷ୍ମୀ ସବୁବେଳେ ସମସ୍ତଙ୍କର ଭଲ ଶୁଭ କରନ୍ତୁ। ତ ମୁଁ ନୂଆ ବୋହୂ ଗେଟଅପ୍ରେ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତାପରେ ଆସିକି ଜଲ୍ଦି ଜଲ୍ଦି ବେବିକୁ ରେଡ଼ି କରିଦେଲି, କାହିଁକିନା ଡାଡ଼ିଙ୍କର ଏକ୍ସ ସର୍ଭିସମ୍ୟାନ୍ର ତାଙ୍କର ଆଜି ଫ୍ଲାଗ୍ ହୋଏଷ୍ଟିଂ ଥିଲା, ସିଏ ପଳେଇଗଲେ। ତାପରେ ମୁଁ ଟିକେ ବ୍ରେକଫାଷ୍ଟରେ ପଞ୍ଚାମୃତ ଖାଇ ନେଇଥିଲି। ପଞ୍ଚାମୃତ ଖାଇସାରିଲା ପରେ ମୋର ଆଜି ଇଚ୍ଛା ହେଇଥିଲା ଅଗଷ୍ଟ 15 ପାଇଁ ବୁନ୍ଦି ଆଉ ଝୁଡ଼ି ଭଜା ଖାଇବା ପାଇଁ। କେଉଁମାନଙ୍କୁ ପସନ୍ଦ ସେମାନେ କହିବେ। ଇଭିନିଂରେ ପଳେଇଥିଲି ଜିମ୍। ଜିମ୍ରୁ ଆସିକି ମମିଙ୍କ ପାଇଁ ଟିକେ ସିମେଇ ବନେଇ ଦେଇଥିଲି, ମୁଁ ତ ଖାଇବିନି। ଆଉ ମୁଁ ୱିଦାଉଟ୍ ସୁଗର ବାଲା ଟିକେ କଫି ପିଇ ଦେଇଥିଲି। ଆଉ ରାତିରେ ଭଉଣୀ ପାଇଁ ଟିକେ ପନିର ଭୁର୍ଜି ବନେଇ ଦେଇଥିଲି, ମୁଁ ଖାଇବିନି ବା। ତ ସ୍କିନ୍ କେୟାର କରି ଶୋଇବାକୁ ଗଲି।